ଦାସ। ମୁଁ ଜଣେ ଅଧ୍ୟାପକ ଥିଲି, ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଥିଲି। ମୁଁ ରିଟାୟାର୍ଡ଼ ହେଲି RHS ଭୋଗରାଇରେ। ମୋର ଚାକିରି ଷ୍ଟାର୍ଟ ରୂପସା କଲେଜରୁ, ତାପରେ ଟ୍ରାନ୍ସଫର୍ ହେଇ ଆସିକି ମୁଁ ରହିଥିଲି। ପ୍ରପର ଘରଟା ହେଉଛି ମୋ ରାଇବଣିଆ ସେକ୍ସନ୍, ଗାଁ ନାମ ଚମାର ଗାଁ, ଭାୟା ଜଳେଶ୍ୱର। କେମିତି ନୁହେଁ, ମୋର ବାଲ୍ୟ ଶିକ୍ଷା ମଧ୍ୟ ଜଳେଶ୍ୱରରେ। ତାପରେ ଏଇଠୁ ମେଟ୍ରିକ୍ ପାସ୍ କଲା ପରେ ଜଳେଶ୍ୱର ହାଇସ୍କୁଲରୁ ମୁଁ ଆଉ ଏଠି କଲେଜରେ ପଢ଼ିନି। ମୋର ଶିକ୍ଷାଟା MPC college Baripada, ତାପରେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଆଉ ଭୁବନେଶ୍ୱର। ମୁଁ 78 ମସିହାରେ, 1978 ମସିହାରେ ଶିକ୍ଷକତା ଆରମ୍ଭ କଲି କଲେଜ ଅଧ୍ୟାପକ ଭାବେ। ତା ପୂର୍ବରୁ ଗୋଟେ ବର୍ଷ ମୁଁ ହାଇସ୍କୁଲରେ ଶିକ୍ଷକ ଥିଲି। ମୋର ଶିକ୍ଷାଗତ ଯୋଗ୍ୟତାଟା ଖାଲି MA ନୁହେଁ, B.Ed। ତେଣୁ ସେଇ ଇଏରେ ମୁଁ ଚାକିରି ପାଇଥିଲି। ମୁଁ ଆଗେ ଥିଲି ସେଇ ନଦୀ ଆର ପଟେ ଶିଖରପୁର ଗାଁରେ ଗୋଟେ ହାଇସ୍କୁଲରେ। ହଁ, ସେ ହାଇସ୍କୁଲର ନାମ ସେତେବେଳେ ଥିଲା ଶରତଚନ୍ଦ୍ର ହାଇସ୍କୁଲ, କିନ୍ତୁ ଏବେ ତାଙ୍କର ମହାଦେବଙ୍କ ନାଁରେ ପରିବର୍ତ୍ତିତ ହେଇଯାଇଛି। ସେଠି ମାତ୍ର ଗୋଟେ ବର୍ଷ ମୁଁ ଥିଲି।
ଜଳେଶ୍ୱରରେ ଏମିତି କ'ଣ ସ୍ଥାନ ଅଛି ଯେଉଁଟା ଆପଣ ଚାହୁଁଛନ୍ତି କି ବାହାରୁ ଲୋକ ଆସି ଦେଖିବା ଦରକାର ଏବଂ ଯେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଦରକାର?
ଜଳେଶ୍ୱର ଟାଉନ ଭିତରେ ନା ଜଳେଶ୍ୱର?
ଜଳେଶ୍ୱର ଏରିଆ ଭିତରେ।
ଜଳେଶ୍ୱର ଟାଉନ ଭିତରେ ସେମିତି କିଛି ଇଏ ନାହିଁ, ଦେଖିବାର କିଛି ନାହିଁ, ବୁଝିଲେ ତ? ଏଠି ସେମିତି କିଛି ମୋ ଦୃଷ୍ଟିରେ କାହିଁ ନାହିଁ। ହଁ, ଆଉ ବାକି ରାଇବଣିଆରେ ତ ଦୀନକୃଷ୍ଣଙ୍କର ଜନ୍ମ ମୁଣୁତୁଣିଆ ଗ୍ରାମରେ, ଆଉ ରାଇବଣିଆ ଗଡ଼ ତ ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ। ଆଉ
ରାଇବଣିଆ ଦୁର୍ଗ ଆମେ ଦେଖିଥିଲୁ କେତେ ଦିନ ଆଗରୁ, ସେଟା ବହୁତ ଜରାସୀର୍ଣ୍ଣ ଅବସ୍ଥାରେ ଥିଲା, ଏବେ ତା ପୁନରୁଦ୍ଧାର କରାଯାଉଛି। ଆପଣ ତା ଭିତରେ କ'ଣ ମତ ଦେବେ?
ତା ଭିତରେ ଏଇଟା ଗୋଟେ ଅତି ସାଧୁ ଉଦ୍ୟମ, ଏବଂ ତାଙ୍କର ଯିଏ ସେଇ କମିଟିରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ମୋ ଗାଁ ଲୋକ, ସିଏ ମଧ୍ୟ ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ। ତାଙ୍କର ପ୍ରଚେଷ୍ଟା ବହୁ ମାତ୍ରାରେ ରହିଛି। ଏବେ MLA ଅଶ୍ୱିନୀବାବୁଙ୍କର ପ୍ରଚେଷ୍ଟାରେ କିଛି ଅର୍ଥ ମଧ୍ୟ ସେଠି ମିଳିଛି, ଏବଂ ସେଇଟା ହିଁ ହେଉଛି ପ୍ରାଚୀନ ଗଡ଼। ତା ବ୍ୟତୀତ ଏ ଅଞ୍ଚଳରେ ମୋ ଆଖି ଆଗରେ କାହିଁକି କୌଣସି ସେମିତି।
ରାଇବଣିଆ ଦୁର୍ଗର ଐତିହାସିକ ମହତ୍ଵ କ'ଣ ରହିବ?
ଐତିହାସିକ ମହତ୍ଵ ରହିବ ଯେ ଗଡ଼ର ପ୍ରତିଷ୍ଠା, ଗଡ଼ ପୁଣି କେବେ ନଷ୍ଟ ହେଇଗଲା, ସେ ଗଡ଼ ସେତେବେଳେ କେଉଁ ପର୍ଯ୍ୟାୟରେ କେଉଁ ପରିସ୍ଥିତିରେ ନଷ୍ଟ ହେଲା, ବୁଝିପାରିଲେ? ସେଇଟା ହିଁ ତାର କେବଳ ଐତିହ୍ୟ। ତାର ତ ପର୍ଯ୍ୟାଲୋଚନା, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସେଇ ସ୍ତରରେ ତ ବର୍ତ୍ତମାନ ଅଛି ସେଇଟା। ଆଉ ଶୁଣନ୍ତୁ, ଜନ୍ମଭୂମି ଯେଉଁଠି ଜନ୍ମ ହେଇଥାନ୍ତି ଜନ୍ମଭୂମି, ମୋର ଜନ୍ମଭୂମି ମୋ ଗାଁଟା ଚମାର ଗାଁ, କିନ୍ତୁ ମୋ ଜନ୍ମଭୂମି ଆକ୍ଚୁଆଲି ଓଡ଼ିଶାରେ ନୁହେଁ, ମୋର ଜନ୍ମଭୂମି ବେଙ୍ଗଲରେ, ବୁଝିଲେ, ଗୋପୀବଲ୍ଲଭପୁର ଝାଡ଼ଗ୍ରାମ। ସେଇଠି ମୋର ବାବା ଚାକିରି କରୁଥିଲେ। ମୋର ବଡ଼ ଭାଇ, ମୋ ଉପର ଭଉଣୀ, ମୁଁ, ଆମେ ତିନି ଜଣ ସେଇଠି ଜନ୍ମ ହେଇଥିଲୁ। ତାପରେ ପଢ଼ି ଆସି ଆସିଲା ପରେ ପୁଣି ଓଡ଼ିଆରେ ପଢ଼ିବା ଆରମ୍ଭ କଲୁ ଗାଁରେ ରହିକି, ନହେଲେ ପ୍ରଥମ ମାନେ ବଙ୍ଗଳା ଭାଷା ଶିକ୍ଷା।
ଜାଣିନାହାନ୍ତି, ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି।
ଶୁଣନ୍ତୁ, ପ୍ରଧାନତଃ ସେଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ସେ ଅଞ୍ଚଳରେ ଆପଣ ବେଶୀ ମକର ସମୟରେ ପର୍ବଟା ଦେଖିବା ପାଇଁ ପାଇବେ, ଆଉ ସେମିତି କିଛି ପର୍ବ କାହିଁ ମୋ ଆଖି ଆଗରେ ନାହିଁ।
ଆଦିବାସୀ ସେଠି ଅଛନ୍ତି, ତାଙ୍କ ଜୀବନ ନିର୍ବାହ କେମିତି କରନ୍ତି, ଜୀବନ ଜୀବିକା କ'ଣ ତାଙ୍କର?
ନିଶ୍ଚୟ ଏଇ ଚାଷ କରିବା, ମଜୁରୀ ଲାଗିବା, ତା ଭିତରୁ କିଛି ମଧ୍ୟ ଉନ୍ନତି କରିଗଲେଣି, ବାହାରକୁ ଯାଇ ଚାକିରି କଲେନି। ସେମାନଙ୍କର ବର୍ତ୍ତମାନ ତ ଯେଉଁ ଆପଣ ତ ସରକାର କରିଛନ୍ତି ଯେ ST SC ଅମୁକ ତମୁକ ଇଏରେ ଯେଉଁ ଚାକିରି ଗୁଡ଼ାକ, ସେଇ ପର୍ଯ୍ୟାୟରେ ବହୁତ ପିଲା ଏବେ ଚାକିରି ପାଇଗଲେଣି। ଏବେ ଆମ ଅଞ୍ଚଳରୁ ଆମ ପାଖ ଗାଁ ଚାଫଲାରୁ ଗୋଟେ ପିଲାଟା ପାଇଛି OS, ମହୁଡୁମାରୁ ଗୋଟେ ଆଦିବାସୀ ପିଲା ପାଇଛି। ତେଣୁ ଉନ୍ନତି ନିଶ୍ଚୟ କରୁଛନ୍ତି ଏଇଗୁଡ଼ା ତାର। ରାଇବଣିଆ ଗଡ଼ଟେ ପ୍ରକୃତରେ ତାର ସେ କୌଣସି ପୌରାଣିକ ଗଡ଼ ନୁହେଁ, ସେଟା ଐତିହାସିକ ଗଡ଼।
ଏବଂ ସେ ଗଡ଼ ଏଷ୍ଟାବ୍ଲିଶ ହେଇଥିଲା ରାୟ ବଳିୟାର ସିଂ ମାନ୍ଧାତାଙ୍କ ସମୟରେ। ତାର କାରଣ ଥିଲା କ'ଣ? ସେତେବେଳେ ସୁବର୍ଣ୍ଣରେଖା ଆର ପଟଟା କ'ଣ ମୁସଲମାନ ରାଜ୍ୟ, ୱେଷ୍ଟବେଙ୍ଗଲଟା ଅଧିକାଂଶ ମୁସଲମାନ ସେଠି, ବୁଝିଲେ ତ? ସେମାନେ ଚାରି ଦିଗରେ ଆକ୍ରମଣ କରୁଥିଲେ। ତେଣୁ ସୁବର୍ଣ୍ଣରେଖା ନଦୀଟା କେବଳ ମାତ୍ର ତାର ବେରିଆରେ ରହିଥିଲା। ତେଣୁ ତାର କୂଳେ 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 ରଜା ମୁକୁନ୍ଦ ଦେବଙ୍କ ଅଧୀନରେ ଏ ଗଡ଼ଟି ସୃଷ୍ଟି ହେଇଥିଲା। ଆପଣ ଦେଖିଛନ୍ତି ଯେ, ଯାଇଛନ୍ତି ଯେ, ବୁଝିଲେ? ଆପଣ ଯାହା ଦେଖିଛନ୍ତି ବର୍ତ୍ତମାନ, ଆମେ ତାର ବହୁତ କିଛି ବେଶୀ ଦେଖିଛୁ ସ୍ଥାନୀୟ ଅଞ୍ଚଳ ଲୋକ ହିସାବରେ, ବୁଝିଲେ? ସେଇଥିରୁ ମାନେ ସୁନାର ଦୀପ, ସୁନାର ପାତ୍ର, ବର୍ତ୍ତମାନ ରାଇବଣିଆଠୁ ଏପର୍ଯ୍ୟନ୍ତ ସେ ଅଞ୍ଚଳର ଅଧିବାସୀମାନେ ଏତେ ଧନୀ କାହିଁକି? ସବୁ ଗଡ଼ରୁ ପାଇକି ସେମାନେ ଧନୀ ହେଇଛନ୍ତି। ତାକୁ ଆକ୍ରମଣ କିଏ କରିଥିଲା? ମୁସଲମାନ ଆକ୍ରମଣ କରିପାରିନଥିଲେ, ମରହଟ୍ଟାମାନେ ଆକ୍ରମଣ କରିକି ତାକୁ ଭାଙ୍ଗିଥିଲେ, ବୁଝିଲେ? ଏଇଟା ହେଉଛି ତାର ଐତିହାସିକ ତତ୍ତ୍ୱ ବା ଭିତ୍ତିଭୂମି। ଆପଣ ଇତିହାସରୁ ଏଗୁଡ଼ିକ ସବୁ ପାଇଯିବେ। ଆଉ ନୂଆ କରି ଏମାନେ ସବୁ ଚେଷ୍ଟା କରୁଛନ୍ତି କି ଜାଣିବା ପାଇଁ, ଏ କରିବା ପାଇଁ। କିଛି ଛୋଟ ଛୋଟ ପୁସ୍ତକ ସେମାନେ ବହି ବାହାର କରିଛନ୍ତି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ସେଟା ବାହାରି ପାରିନି।